ବଢ଼ି ଚାଲିଛି ମହୁଲ ଚାଷୀଙ୍କ ଦୁର୍ଦ୍ଦଶା। ଉଚିତ ପ୍ରାପ୍ୟ ମିଳୁନି, ଅଭାବ ଅନାଟନରେ କଟୁଛି ଜୀବନ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚିନ୍ତାରେ ମହୁଲ ଚାଷୀ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନିୟମଗିରି ପାହାଡ଼ ଘେରା ଗୋଟିଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାରେ ଲୋକମାନେ ପ୍ରାୟ ଜଙ୍ଗଲ ଜାତୀୟ ଦ୍ରବ୍ୟ ଉପରେ ନିର୍ଭର କରି ନିଜର ଆବଶ୍ୟକତା ମେଣ୍ଟାଇଥାନ୍ତି। ଗରିବ ଆଦିବାସୀମାନେ କୁକୁଡ଼ା ନଡାକୋଡ଼ ରାତି ପାହିଲେ ଜଙ୍ଗଲରୁ ମହୁଲ, ଲାଖ, ଝୁଣା, ମହୁ, ଶାଳପତ୍ର, ଶାଳକାଠି ଇତ୍ୟାଦି ଦ୍ରବ୍ୟ ସଂଗ୍ରହ କରି ନିକଟରେ ଥିବା ହାଟ ବଜାରରେ ବିକ୍ରୟ କରି ନିଜର ଜୀବିକା ନିର୍ବାହ କରିଥାନ୍ତି। ବର୍ତ୍ତମାନ ଚୈତ୍ର ମାସ ଆରମ୍ଭରୁ ମହୁଲ ଫୁଲର ସଂଗ୍ରହ କରିବାର ସମୟ। ମହୁଲ ଫୁଲ ଆଦିବାସୀଙ୍କ ପେଟକୁ ଦାନା ଯୋଗାଏ। ମହୁଲକୁ ଶୁଖାଇ ଏହାକୁ ଖାଦ୍ୟ ସହିତ ବ୍ୟବହାର କରିବା ଏବଂ ଔଷଧ ଗୁଣ ଥିବାରୁ ବିଭିନ୍ନ ପ୍ରକାର ଔଷଧରେ ବ୍ୟବହୃତ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଦେଖିବା ବିଶେଷ ଭାବେ ଦେଶୀ ମଦ ତିଆରିରେ ଆବଶ୍ୟକ ରହିଥିବାରୁ ଏହାର ଚାହିଦା ବି ଅଧିକ। ଏହା କିଲୋ ପ୍ରତି 25ରୁ 30 ଟଙ୍କାରେ ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ମାତ୍ର ଏ ଅଞ୍ଚଳକୁ ବାହାର ଦଲାଲ ବେପାରୀମାନେ ଆସି କମ୍ ଦାମରେ କିଣି ମୋଟା ଅଙ୍କର ଫାଇଦା ଉଠାଇ ମାଲାମାଲ ହେଉଛନ୍ତି। ଏପଟେ ମୁଣ୍ଡର ଝାଳ ତୁଣ୍ଡରେ ମାରି ମହୁଲ ଗୋଟାଇ ଉଚିତ ମୂଲ୍ୟ ପାଇ ପାରୁନାହାନ୍ତି ଲୋକେ। ସରକାର ମହୁଲ ପାଇଁ କୌଣସି ଉଚିତ ମୂଲ୍ୟ ଧାର୍ଯ୍ୟ କରିନଥିବାରୁ ବଜାରରେ ବ୍ୟବସାୟୀମାନେ ମହୁଲ ସଂଗ୍ରହକାରୀଙ୍କୁ ଠକି ମାଲାମାଲ ହେଉଛନ୍ତି। ଏହାଛଡ଼ା ଅନୁମତି ପ୍ରାପ୍ତ ମହୁଲ ବ୍ୟବସାୟୀମାନେ ଅନୁମତି ପାଇନଥିବା ଅଞ୍ଚଳରୁ ମହୁଲ କ୍ରୟ ନକରି ଅନ୍ୟ ଅଞ୍ଚଳରୁ ମହୁଲ ଦଲାଲଙ୍କ ସାହାଯ୍ୟରେ କ୍ରୟ କରୁଛନ୍ତି। ଏପଟେ କିଛି ଜିଲ୍ଲା ବାହାର ଦଲାଲ ଏହି ଅଞ୍ଚଳକୁ ଆସି ଗାଁ ଗାଁ ବୁଲି ମହୁଲ କ୍ରୟ କରୁଥିବା ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନର ବିଭାଗୀୟ ଅଧିକାରୀମାନେ ଜାଣିଶୁଣି ଚୁପ୍ ରହି ରହୁଛନ୍ତି, ଯାହାକୁ ନେଇ ମୋଟା ଅଙ୍କର ଅର୍ଥ କାରବାର ହେଉଥିବା ଅଞ୍ଚଳରେ ଅଭିଯୋଗ ହେଉଛି।
5ଟାରେ ଆସୁଛୁ ସାର୍, ରାତି ଦିନ ସାରା ଜଗୁଛୁ, ମହୁଲ ବେଟି କରି ନେଉଛୁ, ତାପରେ ଶୁଖାଉଛୁ, ଶୁଖେଇ ସାରିଲା ପରେ ଘରକୁ ନେଉଛୁ। ତାପରେ ଶୁଖେଇ ସାରିଲା ପରେ ଆମେ ବଜାରକୁ ନେଇକରି ଆମେ ବିକିଲା ବେଳକୁ କମ୍ ଦାମରେ ଆମକୁ ଦେଉଛନ୍ତି। ଏତେ ପରିଶ୍ରମ କରୁଛୁ, ବଜାର ନେଇକରି ଆମେ ବିକୁଛୁ ସାର୍। ସାହୁକାର ପାଖରେ ବହୁତ କମ୍ ଦାମରେ ନେଉଛନ୍ତି।
ସରକାର ମହୁଲ ଧାର୍ଯ୍ୟ ନିର୍ଦ୍ଧାରିତ କଲେ ନିକଟରେ ହାଟ ବଜାରରେ ବିକ୍ରି କରି ଉପଯୁକ୍ତ ପାରିଶ୍ରମିକ ମୂଲ୍ୟ ପାଇପାରି ଆଦିବାସୀଙ୍କ ଆର୍ଥିକ ଅବସ୍ଥାରେ ସୁଧାର ଆସିବ। ଏଥିପ୍ରତି ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ପରିଶ୍ରମ ବେଶୀ ହେଉଛି, କମ୍ ରେଟ୍ରେ କିଣୁଛନ୍ତି। ଆମେ ଆଦିବାସୀ ଲୋକ, ପରିଶ୍ରମରେ ବେଶୀ ବାଧା ହେଉଛି। ଦୋକାନମାନଙ୍କୁ ପଚାରିଲେ କେତେ ରେଟ୍ ବୋଲେ କମ୍ ରେଟ୍ରେ ଆମକୁ ପଚାରୁଛନ୍ତି। ସେ ପାଇଁ ମହୁଲ ଗୋଟେଇବାକୁ ବି ଆମକୁ ବହୁତ ଦୁଃଖ ଲାଗୁଛି। ମହୁଲରେ ତିଆରି ହେଉଛି ମଦ ଜିନିଷଟା।
କୋଉଠି ବିକୁଥିଲେ ଭଲ ହେଇଥାନ୍ତା?
ସେଟା ବଡ଼ ମାଣ୍ଡି ଇଏରେ ବିକିଥିଲେ ଭଲ ହେଇଥାନ୍ତା। ସାନ ସାନ ଗ୍ରାହକ ମାନେ କିଣୁଛନ୍ତି, କମ୍ ରେଟ୍ରେ କିଣୁଛନ୍ତି।
ସେମାନେ ଅଧିକ
ହଁ, ତାଙ୍କେ ଅଧିକରେ ବିକୁଛନ୍ତି। ଦଲାଲ ମାନେ କିଣୁଛନ୍ତି, କମ୍ ରେଟ୍ରେ କିଣୁଛନ୍ତି, ଆମକୁ ଠକୁଛନ୍ତି, ଅଧିକରେ ତାଙ୍କେ ବିକୁଛନ୍ତି।
ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।